ବାଦଶାହ ପୁରା ବାଦଶାହ ହେଇକି ମାର୍କେଟରେ ଘାଣ୍ଟି ସାରିଲାଣି। ଫାଷ୍ଟରୁ ଟିଜର ଭିଡ଼ିଓ, ଟ୍ରେଲର ଭିଡ଼ିଓ, ଆମର ମୋସନ୍ ପିକ୍ଚର ସବୁଥିରେ ବାଦଶାହ ଘାଣ୍ଟିଛି। ଆଶା କରିଥିଲୁ ଯେମିତି ମେନ୍ ଭିଡ଼ିଓ ଘାଣ୍ଟିବ, ଘାଣ୍ଟି ସାରିଲାଣି। ବାଦଶାହର ଗୋଟେ ବହୁତ ବଢ଼ିଆ ଟୁଇଷ୍ଟ ହେଇଛି। ଯେମିତି କହୁଥିଲି ଆଗରୁ, ଅଲଗା ବାଇଟ୍ରେ ବି ଦେଇଛି ଯେ 24 ତାରିଖ ଦିନ ଆକ୍ଚୁଆଲି ଆମର ରିଲିଜ୍ ହେବାର ଥିଲା। କ'ଣ ହେଇଛି 24?
ପୂର୍ବରୁ ଆପଣ ଅନଟ୍ୟାଲେଣ୍ଟେଡ୍ ଗାୟକୁ ନେଇକି କରିଥିଲେ, ସୁପରହିଟ୍ ହେଇଥିଲା।
ହଁ।
ଯାହା ବି ୟୁଟ୍ୟୁବ୍ ଭିଡ଼ିଓ ଆପଣ କରୁଛନ୍ତି, ଭଲ ସୁପରହିଟ୍।
ନାଇଁ, ଉଦିତକୁ ନେଇକି ମୁଁ ଯାହା ବି କରିଛି ସୁପର ହିଟ୍ ହେଇଛି, କାହିଁକିନା ପିଲା ତାଙ୍କୁ ସେତିକି ମାତ୍ରାରେ ଭଲ ପାଉଛନ୍ତି। ତ ଏଥିରେ ତ ଉଦିତ ସହକାରେ ଆହୁରି ବି ଭଲ ଭଲ ଷ୍ଟାର ଆର୍ଟିଷ୍ଟ ସବୁ ଅଛନ୍ତି। ସମସ୍ତଙ୍କ କୋଅପରେସନ୍ ଏଇଟା ବି ସକ୍ସେସଫୁଲ୍ ହେଇଛି। ଆଉ ଉଦିତଙ୍କର ଯେମିତି କହନ୍ତି ନା ଗୋଟେ ପକେଟ୍ ଭୋଟ୍, ସେମିତି ତାଙ୍କର ମିଲିୟନ 2 ମିଲିୟନ ଗୋଟେ ତାଙ୍କ ପାଖରେ, ମାନେ ମିଲିୟନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଲଗେଇବା ଗୋଟେ ଚ୍ୟାଲେଞ୍ଜ, ଲୋକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଲୋକ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ବି ଜାଣିଥିବେ, ଯେଉଁମାନେ ଡାଇରେକ୍ଟର ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି ସେମାନେ ଜାଣିଛନ୍ତି, ମିଲିୟନ ହେଉଛି ଗୋଟେ ପଇସା ଆସୁ ନ ଆସୁ ଇଜ୍ଜତ। ଗୋଟେ ଚ୍ୟାନେଲରେ ଗୋଟେ କଣ୍ଟେଣ୍ଟ ଯଦି ମିଲିୟନ ଲାଗିଲା ଇଜ୍ଜତ, ଯେଉଁଟାକି ଉଦିତ ପାଖରେ ପକେଟ୍ ଭୋଟ୍।
ବାଦଶାହଟା ଯୋଉ ରିଲିଜ ହେଲା, ଏଟା ଉଦିତଙ୍କ ଉପରେ ନିଜର କାହାଣୀ, ନିଜ ଉଦିତ?
ତାଙ୍କ କାହାଣୀକୁ କିଛିଟା ଟଚ୍ କରୁଛି, ପୁରା ତ ଆମେ କହିପାରିବାନି, କାହିଁକିନା ଷ୍ଟୋରି ମାନେ ତ କିଛିଟା ଜିନିଷ ଆଉ ଏକ୍ସଟ୍ରା ମିଶିବାକୁ ପଡ଼େ, କିଛିଟା ଟଚ୍ କରୁଛି।